ବାଲେଶ୍ୱର ମୋତିଗଞ୍ଜ ବଜାର କାଲିଗଳିରେ ଅବକାରୀ ବିଭାଗର ଚଢ଼ାଉ, 4 ମଦ ବ୍ୟବସାୟୀ ଗିରଫ, 2100 ଲିଟର ଦେଶୀ ମଦ ଜବତ। ପୋଲିସକୁ ଚକମା ଦେଇ ଖସିଗଲା ଆଉ ଜଣେ ବ୍ୟବସାୟୀ। ବର୍ଷା କମିଛି, ମାଲକାନଗିରି ଜିଲ୍ଲାର ବନ୍ୟା ସ୍ଥିତିରେ ଆସିନି ସୁଧାର, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ରିଲିଫ, ସହାୟତା ଯୋଗାଇ ଦେବା ପାଇଁ ଦାବି। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ମିଳୁନି ଆମ୍ବୁଲାନ୍ସ ସେବା, ସ୍ୱାସ୍ଥ୍ୟ ବିଭାଗ ସୃଷ୍ଟି ଦେବାକୁ ଦାବି। ଏବଂ ଦୈବ ସାଜିଲା ଦାଉ, ବାପ ଘର ଛାଡ଼ି ପଳାଇବା ପରେ ସାପ କାମୁଡ଼ାରେ ମାଙ୍କ ଅକାଳ ବିୟୋଗ, ବେସାହାରା ହେଲେ 4 ପିଲା।